ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମୁଁ ରୀତୁ ମହାରଣା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ପୁରା ବିନ୍ଦାସ। ତ ଫ୍ରେଣ୍ଡସ୍, ଆଜି ଦିନ ଷ୍ଟାର୍ଟ କରିବା ଆଉ ଆଜି ଆପଣଙ୍କୁ ସେୟାର କରିବି ଫ୍ରେଣ୍ଡସ୍, ମସଲା ମାଛ ଭଜା। ଆଜି ଆମର କିଛି ମାଛ ଆସିଛି, ତ ଦେଶୀ ମାଛ। ତ ଆପଣମାନଙ୍କୁ ମୁଁ ସେୟାର କରିବି କେମିତି ମସଲା ମାଛ ଭଜା କରିବା। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଖୁବ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ ଯିବା ମୁଁ କିଚେନ୍କୁ ଆଉ ଦେଖିବା କେମିତି ମୁଁ ବନାଏ ମସଲା ମାଛ ଭଜା। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ଆସିଛି, ଆପଣମାନଙ୍କୁ ସେୟାର କରିବି ମସଲା ମାଛ ଭଜା ଆଉ ବହୁତ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ବନେଇବା। ମସଲା ମାଛ ଭଜା ବନେଇବା ପାଇଁ ମୁଁ ନେଇଛି ଅଧ କିଲୋ, ମାନେ ଏଇଟା ଆମର ଅଧ ହାଫ୍ କିଲୋ ଅଛି ମାଛ। ଏଇଟା ହେଲା ଦେଶୀ ମାଛଟା। ଯେଉଁ ମାଛରେ ବନେଇଲେ ହେବ, କିନ୍ତୁ ଆଜି ଦେଶୀ ମାଛ ଆସିଛି। ତ ଦେଖନ୍ତୁ ମୁଁ କ'ଣ ପକାଉଛି ସେଥିରେ। ଗୋଟେ ଚାମଚ ହେଲା କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ହେଲା ବେସନ, ଇଏ ହେଲା ଆମର ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ, ଇଏ ହେଲା ଆମର ଗରମ ମସଲା ପାଉଡ଼ର ଗୋଟେ ଛୋଟ ଚାମଚ, ହେଲା ଆମର ଏ ଯେଉଁ ସରି ଫିସ୍ ମସଲା ଗୋଟେ ଛୋଟ ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ହଳଦୀ ପାଉଡ଼ର ଅଛି ଆମର ଦେଢ଼ ଚାମଚ, ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆକୁ ଏଥିରେ ଦେଇଦେବା, ଭଲସେ ପୁରା ଗୋଳେଇ ନେବା। ଦେଖନ୍ତୁ, ହାଫ୍ ଲେମ୍ବୁର ରସ ବି ଏଥିରେ ଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆମର ପରଫେକ୍ଟ ମାଛ ଛଣା ହେଇଗଲା। ତ ମସଲା ଦେଇକି ଭାଜିବା ପାଇଁ ତ ଆମର ଗଲା। ତ ସୋରିଷ ଦେଇକି ଭାଜିବା ପାଇଁ ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ତ ଛୋଟ ଛୋଟ କାଟି ନେଇଛି। ଆଉ ନେଇଛି କିଛି ରସୁଣ ଅଦା, ପୁରା ଛୋଟ ରସୁଣ, ଆଉ ଆମର ଗୋଟେ ବଡ଼ ଚାମଚ ଜିରା ଆଉ 3 ଚାମଚ ସୋରିଷ। ପେଷ୍ଟ କରିବା। ଦେଖନ୍ତୁ, ଆମର ସୋରିଷ ମସଲା ପେଷ୍ଟ। ଆଉ ଏଥିରେ ବି ଦେଇଦେବା ଟମାଟୋ। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସେଥିରେ ବି ଲୁଣ ପଡ଼ିଛି ମାଛରେ, ମାଛରେ ବି ଆମର ଲୁଣ ପଡ଼ିଛି। ସେଥିରେ ଦେଇଦେବା ବି ହାଫ୍ ଚାମଚ ହଳଦୀ ପାଉଡ଼ର, ଏଥିରେ ଦେଇଦେବା ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଟା ଏବେ ମିକ୍ସ କରିବା। ମାଛରୁ ଏବେ ଦେଇଦେବା ଏଇ ମାଛରେ। ତ ଟିକେ ପାଣି ଦେବା। ତ ଏଇଠି ମୁଁ ସୋରିଷ ପକାଇ ନେଇଛି, ଦେଖନ୍ତୁ। ସୋରିଷ ଫୁଟିଲା ପରେ ଆମେ ମାଛ ଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଥିରେ ଦେଉଛି କିଛି ଆମ୍ବୁଲ, ଏଇଟା ବହୁତ ଟେଷ୍ଟ ଆସିବ। ତାପରେ ଆମର ଲୋ ଫ୍ଲେମ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମାଛ ଭଜା ଆମର ପୁରା ରେଡ଼ି ହେଇଗଲାଣି। ଏଠାରୁ ବେଶୀ ପୋଡ଼ିବାନି। ତ ଏବେ ଲାଷ୍ଟ ପକାଇଦେବା ଧନିଆ ପତ୍ର। ତ ଦେଖନ୍ତୁ, ଖାଲି ନଉଟି ଦେବା ଆଉ ଆମ ଗ୍ୟାସ୍କୁ ଅଫ୍ କରିଦେବା। ଆମର ହେଇଗଲା ମସଲା ମାଛ ଭଜା। କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ଏମିତି ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ। ଯେଉଁ ମାଛରେ କଲେ ବି ଚଳିବ, କିନ୍ତୁ ଏଇଟା ଦେଶୀ ମାଛ ଥିଲା। ମୋତେ ସେ ବଡ଼ ମାଛଟା ବହୁତ ଭଲ ଲାଗେ, ଆନ୍ଧ୍ରା ମାଛ। ଦେଖନ୍ତୁ, ପୁରା ଭରପୁର ହେଇକି ମସଲା ଚାରିଆଡ଼େ ଆମର ହେଇକି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମସଲା ପୁରା ଆମର ଭରପୁର ହେଇକିନି ଚାରିଆଡ଼େ, ମାନେ ସୋରିଷ ମସଲା ଦିଆ ସେ ଯେଉଁ ମସଲାଟା ପୁରା ଆମ ଚାରିଆଡ଼େ କୋଟିଂ ହେଇକି ଅଛି। ତ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ଆପଣ ଦେଇପାରିବେ କଞ୍ଚା ଲଙ୍କା ଦେଇପାରିବେ, ବଟ୍ ମୁଁ ଏତେ କିଛି ଲଙ୍କା ଆଡ଼୍ କରୁନି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଖାଇବା ପାଇଁ। ତାକୁ ଅଫ୍ କରିଦେବା।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 5:30। ଆଉ ଆପଣମାନଙ୍କୁ ମୁଁ କିଛି ଭିଡ଼ିଓ ସେୟାର କରିନଥିଲି ଏଇ ଦିନରେ। ତ ଏବେ ମୁଁ ଭାବିଛି, ମୋର ଟିକେ ଇଚ୍ଛା ହେଲା ପରଟା ଖାଇବା ପାଇଁ। ତ ଏବେ ଚାଲନ୍ତୁ ବନେଇବା ଲଚ୍ଛା ପରଟା। ତ କେମିତି ବନାଏ ଆଉ ପୁରା ଟେଷ୍ଟି, ହେଲ୍ଦି, ଚାଲନ୍ତୁ ଯିବା ଲଚ୍ଛା ପରଟା ବନେଇବା। ଲଚ୍ଛା ପରଟା ବନେଇବା ପାଇଁ ମୁଁ ନେଇଛି, ଦେଖନ୍ତୁ, ଗୋଟେ ଗିନା ଅଟା। ତ ଆପଣମାନେ କପ୍ରେ ଯେଉଁ କି ଯେଉଁଥିରେ ମେଜରମେଣ୍ଟ କରି ନେଇପାରିବେ ଆଉ ମଇଦା ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ହେଲ୍ଦି ପାଇଁ ଅଟା ନେଉଛି। ତେବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ଦେଇଦେବା ଗୋଟେ ଚାମଚ ସୁଜି, ଗୋଟେ ଚାମଚ ଗୁଣ୍ଡ ହେଇଥିବା ଚିନି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଟିକେ ଟିକେ ପାଣି ଦେଇକି ଅଟା ଭଳିଆ ତାକୁ ଚକଟିବା। ରୁଟି ଏମିତି ଆମେ ବନାଏ। ତ ଦେଖନ୍ତୁ, ଆମେ ଯେମିତି ରୁଟି କରୁଛେ ତାଠୁ ଟିକେ ସଫ୍ଟ ରହିବ ଆମ ଅଟାଟା। ଦେଖନ୍ତୁ, ଆମେ ଯେଉଁ ସୁଜିଟା ଦେଇଥିବି, ତ ସିଏ ଆମର ପୁରା ଟିକେ ଯେତେବେଳେ ମାନେ ଫିଟିଯିବ, ତ ଆମର ଏଟା ଟିକେ ଆଉ ଟିକେ ହାର୍ଡ଼ ହେଇଯିବ। ତ ଏଥିରେ ଗୋଟେ ଚାମଚ ତେଲ ଦେଇକି ତାକୁ ରଖିଦେବା 10ରୁ 15 ମିନିଟ୍। ତାକୁ ଘୋଡ଼େଇକି ରଖିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଟା 15 ମିନିଟ୍ ହେଇଗଲାଣି। ତାକୁ ଆଉ 2 ମିନିଟ୍ ଚକଟି ନେବା। ଦେଖନ୍ତୁ, ସେମିତି ସଫ୍ଟ ହେଇକି ଅଛି ଆମ ଅଟା। ଦେଖନ୍ତୁ, ଏଇଠିରୁ ଜରି ମୁଁ ନେଇଛି, ଲୁଗା ଜରି। ଆଉ ଟିକେ ତେଲ ଲଗେଇଦେବା ଚାରିଆଡ଼େ, ଜରି ଭଲ ହେବ। ତାକୁ ଭଲ କି ଚକଟିବା। ତ ଦେଖନ୍ତୁ, ଆମେ ଯେମିତି ରୁଟି କରେ ତାଠୁ ଟିକେ ବଡ଼ ଗୁଳା। ତ ପରଟା ଟିକେ ଆମର ମୋଟା ରହିବ। ତେଲ ଟିକେ ଦେଇକି ତାକୁ ବେଲିବା। ଚାଲନ୍ତୁ ବେଲିବା। ଦେଖନ୍ତୁ, ପୁରା ପତଳା ଭାବରେ ଗୋଟେ ବଡ଼ ରୁଟିଟେ କରିନେଇଛି। ଏବେ ତାକୁ ଆମେ ପୁରା ଏମିତି କାଟିବା, ପୁରା ସରୁ ସରୁ କରିକି। ଟିକେ ଟିକେ ଛାଡ଼ି ସବୁ କାଟିବା, ପୁରା ଗୋଟାଙ୍କ ରୁଟିକି। ଗୋଟା ଗୋଟା କାଟି ନେଇଛି। ଆମେ ଏବେ କ'ଣ କରିବା? ଏମିତି ଛୁରୀ ସାହାଯ୍ୟରେ ତାପରେ ତାପରେ ଏମିତି ପକେଇ ପକେଇ ନେଇ ଚାଲିବା, ରୋଲ୍ କରି ଚାଲିବା। ତେବେ ଦେଖନ୍ତୁ, ଏମିତି ଏମିତି ରୋଲ୍ କରି ଚାଲିବା। ଏବେ ରୋଲ୍ ହେଇଗଲା। ତବେ ଏମିତି ହାତରେ ତେଲ ଲଗେଇଦେବା, ଏ ରୋଲ୍ଟାକୁ ଧରିବା। ଦେଖନ୍ତୁ, ଏମିତି କରିବା। ଏମିତି ହାତରେ ପ୍ରେସ୍ କରି କରିକି ନେବା। ଦେଖନ୍ତୁ, ହାତରେ ମୁଁ କେମିତି କରିଛି। ଦେଖନ୍ତୁ, ବେଲଣା କାଠିରେ ବେଲିନି, ହାତରେ କରିଛି। ତେବେ ଆଉ ଗୋଟେ କରିବା। ଏଇ ପ୍ରୋସେସ୍ରେ ଏବେ ତାକୁ କାଟିବା। ଛୁରୀ ତାପରେ ତାପରେ ଥୋଇବା।
ମୁଁ ରୋଲ୍ କରୁଛି। ସେଟା ଏମିତି କରିବା। ତ ଏଇଠି ଗୋଟେ ପଲମ ବସେଇ ଦେଇଛି। ଏଥିରେ ଏବେ ଦେଇଦେବା ତେଲ ବା ଘିଅ, ଯାହା ବି ଦେଇପାରିବେ। ତାକୁ ଲୋରୁ ମିଡ଼ିୟମ୍ କରିଦେବା ଆଉ ପରଟା ବନେଇକି ରଖିବା। ଏଠି ଦେଖନ୍ତୁ, ଗୋଟେ ଆମର ରେଡ଼ି ହେଇଯାଇଛି। ସେକିଆ ତାକୁ ନଉଟି ଦେଇଛି। ଗୋଟେ ଆମର ଏବେ ରେଡ଼ି ହେଇଗଲା, ଆଉ ଗୋଟେ ଦେବା। ତ ଦେଖନ୍ତୁ, ଏବେ ଆମର ହେଇଗଲା। ଏଇ ପ୍ରୋସେସ୍ରେ ଅନ୍ୟ ଗୁଡ଼ିକୁ ବି କରିବା। ସାରା ଲେୟର୍ ଦେଖାହେଉଛି। ଆକୁ ବି ଏମିତି ଆମେ ଏବେ କାଟିବା। ଦେଖନ୍ତୁ, ମୁଁ କେମିତିଆ କରୁଛି ଆଉ ଥରେ। ତେଲ ଦେଇ ଦେଇକି ତାପରେ ଏମିତି ପ୍ରେସ୍ କରିବା ଦୁଇଟା ହାତରେ। ଦେଖନ୍ତୁ, କେତେ ସାରା ଲେୟର୍ ଦେଖାଯାଉଛି। ଜୋର ଭୋକ ହେଲାଣି। ଫାଷ୍ଟ ଖାଇବା, ତାପରେ ଆଉ ଯାହା ଅଛି କରିବା। ଏବେ ଜୋରେ ପ୍ରବଳ ଭୋକ ଫ୍ରେଣ୍ଡସ୍ ଇଭିନିଂରେ। ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଭୋକରେ ରହିହେଲାନି। ତ ଫ୍ରେଣ୍ଡସ୍, ଆହୁରି ଭଲ ହେଇପାରିଥାନ୍ତା। ତ ଯେତିକି ହେଲା ହେଲା। ଏବେ ପ୍ରବଳ ଭୋକ, ଫାଷ୍ଟ ଖାଇବା। ତ ଆପଣ ଏମିତି ବନାନ୍ତୁ, ଖାଆନ୍ତୁ। ଆମେ ଯାଉଛୁ ଖାଇବୁ। ଏ ତ ପ୍ରବଳ କାମ, କାଲି ସଂକ୍ରାନ୍ତି ପାଇଁ ଘର ପୋଛାପୋଛି ହେବ, ରୋଷେଇ ହେବ। ତ ଏବେ ଯାଉଛି ଖାଇକି ଆଉ ଯେତିକି ଅଛି ବନେଇଦେବି।